No, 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 no.
ପୁରା ଅନ୍ଧାର।
ମୋ ବାପା, ଇଏ ବର୍ଷା।
କେତେ ଜୋର ହଉଛି!
ମୋ ବାପା, ଇଏ କୋଉଠି ଥିବ, କଣ ହବ?
ପୁରା ଆକାଶରୁ ପୁରା ବାଦଲ ଭାଙ୍ଗିକି ବର୍ଷା ହଉଛି। ଏମିତିଆ ବର୍ଷା ଭଲ ଲାଗେ।
କିଛି ଆଉ ଦେଖାଯାଉନି। ଆଉ ମୁଁ ଏଠି ନାଗିନ୍ ଟ୍ୟୁନିଂ ଦେଉଛି। ବର୍ଷା ହେଉଛି, ମୁଁ ଏପଟେ ନାଗିନ୍ ଟ୍ୟୁନିଂ ଦେଉଛି। ଦେଖନ୍ତୁ, ପୁରା ଅନ୍ଧାର, ପୁରା ମାନେ କିଛି ଦେଖା ହିଁ ଯାଉନଥିଲା। ମୁଁ ଭାବିଲି ମୋ କ୍ୟାମେରା ବୋଧେ ଇଏ ହେଇଯାଇଛି। ଆଉ ଏଠି ମୋ ଜେଜେମା ବସି ତା ଲୁଗା ଶୁଖଉଛି। ତାର 5 ମିନିଟ୍ 5 ମିନିଟ୍ କହିବ, ମୋ ଲୁଗା ଓଦା ହେଇଯାଉଛି, ଶୁଖିବ। ଏଠି ଦେଖନ୍ତୁ, ଆସିଗଲା ମାଛ କଙ୍କଡ଼ା ବାଲା।
କମ୍ପାନୀ ଗଡ଼ା ହେଇଛି।
ଗାଁକୁ ରଖିବା ପାଇଁ।
ଏଇ ମାଛରୁ
ରଖିବା ପାଇଁ ଯେ ଗାଁକୁ ଯେହେତୁ ଆମର ମାର୍କେଟ ଟିକେ ଦୂର, ତ ଗାଁକୁ ଆସିଯାଆନ୍ତି ସେମାନେ।
ମାଛ ଆଉ ମୁଁ ତମକୁ ଖରାପ ଦେବି। ତାକୁ ଭଜା କରି ଖାଇବ, ଭଲ ଲାଗିବ।
ଓମ୍। ତୋର କୋଉ କ୍ଲାସ୍?
ଅଧ କିଲୋ ଦେଇଦେଇଛୁ ଏଥିରୁ।
ତୁ ନବମରେ ପଢିଲୁ? ଇରେ ବାପରେ, ଓ ମାସେ ନବମରେ ପଢିଲେ।
ନବମରେ ପଢିଲୁ?
ହଁ, ଓ ମା ଆଉ ଛୋଟ ପିଲା ନାହିଁ। ମାଛ ଭଜା ହେଇଯିବ, ପଖାଳ ଖାଇବୁ। ରେଡି ରେଡି। ଏଗୁଡ଼ା କଣ ଲାଗି ଯାଉଛି? ମୁଁ ଭାଜି ପାରିବି। କୋଉ ଜିନିଷଟା ଆଉ ଭଲ କି ଭାଜିନି। ଆମ ଟ୍ୟାଲେଣ୍ଟେଡ ମାମା ଏବେ କରିବେ ଆଉ ଆମେ ଅନଟ୍ୟାଲେଣ୍ଟେଡ ଟିକେ ଆଉ। ବାସ୍ ବାସ୍। ଯଦି ଗୋଟେ ଭାଙ୍ଗିଥିବ ଦେଖିବି।
କାଇଁ ଭାଙ୍ଗିବ? ତେଲ ତା କରକୁ ପଳେଇଲା ତ ସିଏ ଆଉ ଭାଙ୍ଗିବନି।
କହିଲା ମୁଁ ସବୁ ରେଡି କରିଦେବି, ଦେଖିବେ। ଦେଖନ୍ତୁ, ଭାଙ୍ଗି ଦେଇଛି ଗୋଟାଏ। ବଡ଼ ଲୋକଙ୍କ ମୁହଁରେ ବା ଉତ୍ତର ନାହିଁ। ଯଦି ଆମେ ଏଇଟା କରିଥାନ୍ତୁ, ଏଇ ଡାଲି ଉତୁରିଗଲା। ଯଦି ମୁଁ ଏଇଟା କରିଥାନ୍ତି, ଭାଙ୍ଗିଦେଲୁ ବା, ମୁଁ ଜାଣିଥିଲି ବା ଭାଙ୍ଗିଦେବୁ। ଭାଙ୍ଗିକି ଛିନଛତ୍ର କରିଦେଲା, ଛିନଛତ୍ର କରିଦେଇଛି।
ଆଉ ଏଠି ଦେଖନ୍ତୁ, କଙ୍କଡ଼ା ଛଡ଼େଇବାକୁ ବସି ପଡ଼ିଲି। ମମି କହୁଥିଲା ଛଡ଼େଇ ବୋଲି, ମୁଁ କହିଲି ନା ନା, ମୁଁ ଟିକେ ଛଡ଼େଇବି, କାହିଁକିନା ମୁଁ କେବେ କରିନି। ଟ୍ରାଏ କରିବା କେମିତି ହେଉଛି। ଆଉ ଛଡ଼ଉ ଛଡ଼ଉ ମୋ ଆଙ୍ଗୁଠି ବି ଫୁଟି ଯାଇଛି, ମାନେ ସେଥିରେ କଟି ଯାଇଥିଲା। ଆଉ ଦେଖନ୍ତୁ, ମା ମାନେ ଯେଉଁ ମା ମାନଙ୍କୁ ଯଦି କହିବ ଭିଡ଼ିଓ କରିବାକୁ, ସେ କେଉଁ ଷ୍ଟାଇଲରେ କରିବେ, ନେଇକି ପୁରା ପାଖରେ ପୂରେଇ ଦେବେ ଭିଡ଼ିଓ କରିବାକୁ, କହିବେ କ'ଣ ତମର ହଉନି ତାପରେ।
ତୁ ତ ମତେ ଦେଖ।
ପାଖକୁ କାହିଁ ଏତେ ଆଉଛୁ? ଏମିତି ଛଡ଼େଇ ଛଡ଼େଇ ଏତେ ଛଡ଼େଇ ସାରିଲେ। ଗୋଡ଼ ଗୁଡ଼ା କଣ ହବ?
ଦେଖନ୍ତୁ ମୁଁ କେମିତି କଙ୍କଡ଼ା ଛଡ଼ଉଛି।
ଛେଚା ହବ?
ଯାହାକୁ ଛଡ଼େଇ ବି ଆସିନି କି ଭାଙ୍ଗି ଆସିନି, ଏଇଠୁ ମୋ ପାଖରୁ ଟ୍ରେନିଂ ନେଇକି ଆପଣ ବି କାମରେ ଆଗକୁ ବଢ଼ିପାରିବେ କଙ୍କଡ଼ା ଭଙ୍ଗା କାମରେ।
ଗୋଡ଼ ଗୁଡ଼ା ଛେଚା ହବ? ଗୋଟା ଦେଖ, ବିଟ।
ଆଉ ଏଠି କଙ୍କଡ଼ାରେ ଲୁଣ, ହଳଦୀ ସବୁ ମିଶେଇକି ଭାଜିଦେବା ଫାଷ୍ଟ। ପୁରା ଟିକେ ହାଲକା ଭଜା, ନାହିଁ ତ କଡ଼ା ଭଜା ବି କରିପାରିବେ। ଭାଜିଲା ପରେ ତାପରେ ଯାହା ମସଲା ଥିବ ଦେଇକି କଷିବା। ସାରୁ ଆଳୁ ପକେଇକି ସେଇଟାକୁ ଝୋଳ କରିବା।
ନାଇଁ, ଗାଧୁଆବେଳେ
କଙ୍କଡ଼ାର ସାରୁ ଆଳୁ ଝୋଳଟା ହେଲେ ଟିକେ ଭଲ ଲାଗେ ଖାଇବା ପାଇଁ।
କୁଆଡେ?
ଆମ ଏଠି ମସଲା ହେଇଗଲାଣି, ଅଲମୋଷ୍ଟ ହେବା ଉପରେ।
ଆଉ ନଉନା ନଉଥିଲେ ବା।
ତାପରେ କଙ୍କଡ଼ା ପକାଇ ଦେଇକି ତାକୁ କଷିକି କରିବା ଆଉ।
ହୁଁ। କଙ୍କଡ଼ାକୁ ପକେଇକି ଗୋଳେଇବା, ମିକ୍ସ କରିଦେବା ଟିକେ ମସଲାରେ। ମୁଁ ଏକାଥରେ ପକେଇଦେଇଛି କଙ୍କଡ଼ା ଆଳୁ ସାରୁ।
ଦେଖନ୍ତୁ, ଏମିତି ଟିକେ ଭାତରେ ଯାହା ବି ହଉ, ଚିକେନ୍ ହଉ, ମଟନ୍ ହଉ, କଙ୍କଡ଼ା ହଉ, ତାର ଝୋଳଟା ହିଁ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ଗୋଳେଇ ଦେଇକି ତେଣିକି ସେଇଟା ଖାଇ ହଉ କି ନ ହଉ, ମେନ୍ କ'ଣ କଙ୍କଡ଼ା ହଉ କି ଚିକେନ୍ ମଟନ୍, ଝୋଳଟା ସବୁଠୁ ବେଷ୍ଟ ଲାଗେ ସବୁର।
ସେଇଠି ଅଛନ୍ତି। ସେଇଠି ଅଛନ୍ତି।
ଏଠି ଖାଇବା ମୋର ସରିଗଲା ଲଞ୍ଚ। ଆଉ ଦେଖନ୍ତୁ, ଇଭିନିଂରେ ମୁଁ ଟିକେ ଇଭିନିଂ ୱାକ୍ କରୁଛି। ଆଉ ଗୋଟେ ମଜା କଥା ଦେଖିବେ ବାବାଙ୍କୁ। ମୁଁ ଭିଡ଼ିଓ ଥୋଇକି ମୋର ଭିଡ଼ିଓ ମୋର କରୁଛି, ଆଡ଼େ ଚାଲୁଛି। ବାବା ଦେଖନ୍ତୁ କେମିତି ତାଙ୍କ ରିଆକ୍ସନ୍, କ'ଣ ହେଉଛି ସେ ଦେଖୁଛନ୍ତି। ମାନେ ସେ ଦେଖିଲେ କ୍ୟାମେରାରେ ଭିଡ଼ିଓ ହୁଏ, ସେ ଜାଣିପାରୁନାହାନ୍ତି କ'ଣ ହେଉଛି। ଘର ଲୋକଙ୍କୁ ତ ବୁଝେଇ ପାରୁନି, ବାହାର ଲୋକଙ୍କୁ କ'ଣ ବୁଝେଇବି ମୁଁ? ଧିକ୍ ମୋ ଜୀବନ ଧିକ୍। ଆଉ ଏଠି ଦେଖନ୍ତୁ, ରାତିର ଡିନର୍ ପାଇଁ ଯେଉଁ ମାଛ ଥିଲା ସକାଳେ, ସେଇଟାକୁ ଟିକେ ଫ୍ରାଏ ଟାଇପ୍ର କରିଦେଇକି ରୁଟିରେ ଖାଇବା। ସେଥିପାଇଁ ପ୍ରୋସେସିଂ ଚାଲିଛି ମୋର। ମାଛ ଏଠି ତାକୁ ପକାଇଦେବା ମସଲାରେ। ତ ଏଠି ଫ୍ରାଏ ହେଇଗଲା। ଆଉ ଧନିଆ ପତ୍ର ସେଥିରେ ଟିକେ ଗାର୍ନିସିଂ କରିଦେବା। ଯାହା ବି ହଉ, ଆଇଁଷ ହଉ, ଯାହା ବି ହଉ, ସେଥିରେ ଧନିଆ ପତ୍ର ଟିକେ ନ ପଡ଼ିଲେ ତା ଟେଷ୍ଟ ଆସେନି। ଆଉ ଏଠି ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ଖାଉଛି। ଆଉ ଗୋଟେ ମଜା ଜିନିଷ ଦେଖନ୍ତୁ, ଜେଜେକୁ ମୁଁ ଦେଖିକି ଫାଷ୍ଟ ଡରିଗଲି। ସେ ଆକ୍ଚୁଆଲି ସେଇଟା ନେଉଛନ୍ତି, ବାମ୍ଫ ନେଉଛନ୍ତି, ମୁଁ ଦେଖି ଡରି।
କୋଉଠି ଦେଖା ଯାଉନି ମୁହଁ। ବସିକି ଚଲେଇଛନ୍ତି।
ଆଉ ଏଠି ଟିଭିରେ ନ୍ୟୁଜ୍ ଚାଲିଛି। ଆମର ଆକ୍ଟର ଯେଉଁ ରାଜୁ ଶ୍ରୀବାସ୍ତବ ଥିଲେ, ତାଙ୍କର ତ ଡେଥ୍ ହେଇଗଲା। କେତେ ଭଲ ଭଲ ଆକ୍ଟର ସବୁ ଚାଲି ଯାଉଛନ୍ତି, କ'ଣ କରିପାରିବା? ତ ଏଇ ବ୍ୟାଡ଼୍ ନ୍ୟୁଜ୍ଠୁ ମୋର ଆଜି ଭିଡ଼ିଓଟି।